ପୋଷ୍ଟ ଅଫିସ ସ୍କିମ୍ ସେହି ଲୋକଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଅଳ୍ପ ରିସ୍କରେ ବେଶୀ ଫାଇଦା ପାଇବାକୁ ଚାହୁଁଛନ୍ତି। ପୋଷ୍ଟ ଅଫିସର MIS ସ୍କିମ୍ ଏକ ଏମିତି ସେଭିଂ ସ୍କିମ୍, ଯେଉଁଥିରେ ଆପଣ ଥରେ ଟଙ୍କା ଲଗାଇ ପ୍ରତି ମାସ ଇଣ୍ଟରେଷ୍ଟ ରୂପେ ଏହାର ଫାଇଦା ନେଇପାରିବେ। ଏହି ପୋଷ୍ଟ ଅଫିସ ସେଭିଂ ସ୍କିମ୍ ଆକାଉଣ୍ଟରେ ଅନେକ ବେନିଫିଟ୍ସ ରହିଛି। ଏହି ଆକାଉଣ୍ଟରେ ଆପଣ 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ନାମରେ ମଧ୍ୟ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣ ନିଜ ପିଲାଙ୍କ ନାମରେ ସ୍ପେଶାଲ ଖାତା ଖୋଲିବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ମାସ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟ ମିଳିବ, ସେଥିରେ ଆପଣ ଟ୍ୟୁସନ୍ ଫିସ୍ ଭରିପାରିବେ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ସ୍କିମ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। କେଉଁଠି ଓ କେମିତି ଖୋଲିବେ ଖାତା? ପୋଷ୍ଟ ଅଫିସର ଏହି ଆକାଉଣ୍ଟକୁ ଆପଣ କୌଣସି ବି ଡାକଘରକୁ ଯାଇ ଖୋଲିପାରିବେ। ଏଥିରେ ଆପଣ ଅତି କମ୍ରେ 1000 ଟଙ୍କା, ଅଧିକରୁ ଅଧିକ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ବର୍ତ୍ତମାନ ଏହି ସ୍କିମ୍ରେ ଇଣ୍ଟରେଷ୍ଟ ରେଟ୍ ରହିଛି 6.6%। ଯଦି ପିଲାର ବୟସ 10 ବର୍ଷରୁ ଅଧିକ, ତାହେଲେ ଆପଣ ତା ନାମରେ ଏହି ଆକାଉଣ୍ଟ ଖୋଲିପାରିବେ ଏବଂ ଯଦି 10 ବର୍ଷରୁ କମ୍, ତାହେଲେ ପିଲା ବଦଳରେ ତାର ଅଭିଭାବକ ଏହି ଆକାଉଣ୍ଟ ଖୋଲିପାରିବେ। ଏହି ସ୍କିମ୍ର ମ୍ୟାଚୁରିଟି 5 ବର୍ଷର ହୋଇଥାଏ। ଏହାପରେ ଏହାକୁ ଆପଣ ବନ୍ଦ ବି କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପିଲାର ବୟସ 10 ବର୍ଷ ଏବଂ ଆପଣ ତା ନାମରେ 2 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ ପ୍ରତି ମାସ ଆପଣଙ୍କ ଇଣ୍ଟରେଷ୍ଟ 6.6% ବର୍ତ୍ତମାନ ଦରରେ 1100 ଟଙ୍କା ହେବ। 5 ବର୍ଷରେ ଏହି ଇଣ୍ଟରେଷ୍ଟ ମୋଟ 66,000 ଟଙ୍କା ହେବ ଏବଂ ଲାଷ୍ଟରେ ଆପଣଙ୍କର 2 ଲକ୍ଷ ଟଙ୍କା ରିଟର୍ଣ୍ଣ ବି ଆସିଯିବ। ଏଇଭଳି ଭାବେ ଆପଣଙ୍କ ପିଲା ପାଇଁ 1100 ଟଙ୍କା ମିଳିବ, ଯେଉଁଥିରେ ଆପଣ ତାର ପାଠପଢ଼ା ଖର୍ଚ୍ଚ ବି ତୁଲାଇ ପାରିବେ। ଅଭିଭାବକଙ୍କ ପାଇଁ ଏହି ରାଶି ପିଲାଙ୍କ ପଢ଼ା ଖର୍ଚ୍ଚରେ ବହୁତ ମାତ୍ରାରେ ସାହାଯ୍ୟକାରୀ ହୋଇପାରିବ। ତେବେ ଏହି ଆକାଉଣ୍ଟର ଖାସିୟତ ହେଉଛି, ଏହାକୁ ସିଙ୍ଗଲ କିମ୍ବା 3 ଜଣ ଆଡଲ୍ଟକୁ ମିଶାଇ ଜଏଣ୍ଟ ଆକାଉଣ୍ଟ ବି ଖୋଲିପାରିବେ। ଯଦି ଏହି ଆକାଉଣ୍ଟରେ ଆପଣ 3.5 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ ଆପଣଙ୍କୁ ବର୍ତ୍ତମାନ ଦରରେ ପ୍ରତି ମାସ 1925 ଟଙ୍କା ମିଳିବ। ସ୍କୁଲରେ ପଢ଼ୁଥିବା ପିଲାଙ୍କ ପାଇଁ ଏହା ବଡ଼ ରାଶି ଅଟେ। ଏହି ଇଣ୍ଟରେଷ୍ଟ ଟଙ୍କାରେ ଆପଣ school fees, tuition fees, pen, copy ଖର୍ଚ୍ଚ ଆଦିକୁ ସହଜରେ ଉଠାଇ ପାରିବେ। ଏହି ସ୍କିମ୍ର ମ୍ୟାକ୍ସିମମ୍ ଲିମିଟ୍ ଅର୍ଥାତ୍ 4.5 ଲକ୍ଷ ଟଙ୍କା ଜମା କରିବା ଦ୍ୱାରା ପ୍ରତି ମାସ 2475 ଟଙ୍କାର ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।